ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡା 24/7ର ସ୍ପେଶାଲ ସେସନକୁ। ହଁ ଆଜ୍ଞା, ପିକ୍ଚରରୁ ଦେଖି ବି ପାରୁଥିବେ ଆଣ୍ଡ କୌତୁହଳ ବି ମନରେ ଆସିସାରିବଣି କି କ'ଣ ଏଲୋନ୍ ମସ୍କ ପୂର୍ବରୁ ବିଏସ୍ଏନ୍ଏଲ୍ ଟେନସନ୍ କ୍ରିଏଟ୍ କରେଇ ଦେଲା ଆମର ଭାରତୀୟ ଟେଲିକମ୍ କମ୍ପାନୀମାନଙ୍କ ମନରେ ବା ରିଲାଏନ୍ସ ଜିଓ, ଏୟାରଟେଲ୍ ଆଣ୍ଡ ଭୋଡାଫୋନ୍ ଆଇଡ଼ିଆ ଏମାନଙ୍କୁ କ'ଣ ଚମକେଇ ଦେଇଛି ବିଏସ୍ଏନ୍ଏଲ୍? ହଁ ଆଜ୍ଞା, ବିଏସ୍ଏନ୍ଏଲ୍ ରିସେଣ୍ଟଲି ଆମର ଲଞ୍ଚ କରିଛି କେଉଁ ସର୍ଭିସ୍ ନା first satellite to device service। ପ୍ରଥମ ଭାରତୀୟ କମ୍ପାନୀ ହିସାବରେ ବିଏସ୍ଏନ୍ଏଲ୍ ଲଞ୍ଚ କରିଛି ଭାରତର ସାଟେଲାଇଟ୍ ଟୁ ଡିଭାଇସ୍ ସର୍ଭିସ୍। କାହା ସହିତ ମିଶିକି ନା USA based ଭାୟାସାଟ୍ କମ୍ପାନୀ ସହିତ ମିଶିକି। ତ ଏ ସର୍ଭିସଟା ଯଦି ଲଞ୍ଚ ହେଇଯାଉଛି, ଦେନ୍ ବିଏସ୍ଏନ୍ଏଲ୍ ଗ୍ରାହକମାନେ ଯେଉଁ ଜାଗାରେ ତାଙ୍କର କନେକ୍ଟିଭିଟି ଇସ୍ୟୁ ରହୁଛି, ଆଉ ରହିବ ନାହିଁ। ବିଏସ୍ଏନ୍ଏଲ୍ କଷ୍ଟମର୍ସ ମାନଙ୍କ ପାଇଁ ବା ଗ୍ରାହକମାନଙ୍କ ପାଇଁ ଏଇଟା ବହୁତ ହି ଖୁସିର ଖବର ଡେଫିନେଟଲି। ତ ଏ ସର୍ଭିସ ଲଞ୍ଚ ହେଇଗଲା ପରେ ବା ସାଟେଲାଇଟ୍ ଟୁ ଡିଭାଇସ୍ ସର୍ଭିସ ଯଦି ଲଞ୍ଚ ହେଇଯାଉଛି ବିଏସ୍ଏନ୍ଏଲ୍ର, ଦେନ୍ ଯେଉଁ ଜାଗାରେ ଆମର ଟାୱାର୍ସ ନାହିଁ ବା ଟେଲିକମ୍ କମ୍ପାନିଜ୍ ମାନଙ୍କର ମୋବାଇଲ ଟାୱାର୍ସ ନାହିଁ କି ସିଗ୍ନାଲ ଆସୁନାହିଁ, ଇଭେନ୍ ମାଉଣ୍ଟେନରେ ବି ସିଗ୍ନାଲ ଆସିବ ଆଣ୍ଡ ସିମଲେସ୍ କନେକ୍ଟିଭିଟି ପ୍ରୋଭାଇଡ କରିପାରିବ ବିଏସ୍ଏନ୍ଏଲ୍। କେଉଁମାନଙ୍କୁ ନା ନିଜର ଗ୍ରାହକମାନଙ୍କୁ। ତ ଏଲୋନ୍ ମସ୍କ ରିସେଣ୍ଟଲି ୱାର୍ଲଡର ପ୍ରଥମ କମ୍ପାନୀ ହିସାବରେ ଡିକ୍ଲେୟାର କରିଥିଲେ ସାଟେଲାଇଟ୍ ଟୁ ଇଣ୍ଟରନେଟ୍ ବା ଇଣ୍ଟରନେଟ୍ ଫ୍ୟାସିଲିଟି ସିଧାସଳଖ କଷ୍ଟମର୍ସ ମାନଙ୍କୁ ସାଟେଲାଇଟ୍ ଜରିଆରେ ପ୍ରୋଭାଇଡ କରିବା ପାଇଁ ବା ୱାୟାର୍ଡ କେବଲ୍ସ ଏସବୁର ଆଉ ବ୍ରଡବ୍ୟାଣ୍ଡ କନେକ୍ଟିଭିଟିର ଆବଶ୍ୟକତାକୁ ସେ ଟୋଟାଲି କ'ଣ କରିଦେଇଛନ୍ତି, ଉଭାନ କରିଦେବା ପାଇଁ ଚାହୁଁଛନ୍ତି। ଡାଇରେକ୍ଟ ଇଣ୍ଟରନେଟ୍ ଆଭେଲେବଲ୍ ହେଇଯିବ ସାଟେଲାଇଟ୍ କନେକ୍ସନ ଜରିଆରେ। ସେମିତି ବିଏସ୍ଏନ୍ଏଲ୍ ତ ଏ ଏଲୋନ୍ ମସ୍କ ଏ ଡିକ୍ଲାରେସନ ପରେ ସେ ପର୍ଟିକୁଲାର ଆକ୍ଟିଭିଟିକୁ ଭାରତରେ କୋଉଭଳି ଭାବରେ ଟ୍ୟାକେଲ୍ କରିବେ ବା ସେ ପରିସ୍ଥିତିକୁ କୋଉଭଳି ଭାବରେ ସମ୍ମୁଖୀନ କରିବେ ଚିନ୍ତା କରୁଥିଲେ କୋଉମାନେ? ଭାରତୀୟ ପ୍ରାଇଭେଟ ସେକ୍ଟର ଟେଲିକମ୍ କମ୍ପାନିଜ ମାନେ, ରିଲାଏନ୍ସ ଜିଓ ନିଅ କି ଭାରତୀ ଏୟାରଟେଲ୍ ନିଅ ୟା ଭୋଡାଫୋନ୍ ଆଇଡିଆ ନିଅ। କିନ୍ତୁ ବିଏସ୍ଏନ୍ଏଲ୍ର ଏ ସରପ୍ରାଇଜିଂ ମୁଭ୍ କୋଉଟା, ସାଟେଲାଇଟ୍ ଟୁ ଡିଭାଇସ୍ ସର୍ଭିସ, ଆମର ଏ ପ୍ରାଇଭେଟ ଟେଲିକମ୍ ଇଣ୍ଡିଆନ କମ୍ପାନିଜ ମାନଙ୍କୁ ଆହୁରି ଚକିତ କରିଦେଇଛି। ତ ଯଦି ବିଏସ୍ଏନ୍ଏଲ୍ ଏ ସର୍ଭିସ ଠିକ ଭାବରେ କ'ଣ କରିପାରୁଛି, ଲଞ୍ଚ କରିପାରୁଛି ଭାରତରେ, ସୋ ବିଏସ୍ଏନ୍ଏଲ୍ ହେଇଯିବ କ'ଣ ବହୁତ ହି ସକ୍ସେସଫୁଲ ଡେଫିନେଟଲି ହେଇଯିବ ଆଣ୍ଡ ମାର୍କେଟ ସେୟାର ଯେଉଁ ବର୍ତ୍ତମାନ ଟେଲିକମ୍ କମ୍ପାନୀ ବା ଟେଲିକମ୍ ସେକ୍ଟରରେ ଅଦର ପ୍ରାଇଭେଟ ସେକ୍ଟର ମାନଙ୍କ ପାଖରେ ବହୁତ ହି କଷ୍ଟମର୍ସ ଅଛନ୍ତି, ବିଏସ୍ଏନ୍ଏଲ୍ର କମ୍ କଷ୍ଟମର୍ସ ଅଛନ୍ତି ଏଇ କନେକ୍ଟିଭିଟି ଇସ୍ୟୁ ପାଇଁ, ସେଇଟା ଅବଭିୟସଲି ଚେଞ୍ଜ ହେଇଯିବ। ବିଏସ୍ଏନ୍ଏଲ୍ର କ'ଣ କଷ୍ଟମର ବେସ୍ ଡେଫିନାଇଟଲି ବଢ଼ିଯିବ, କାହିଁକି ନା କଷ୍ଟମର ମାନେ ଦୂର ଦୂରାନ୍ତରେ ବା ଯେଉଁ ଜାଗାରେ ଟାୱାର ବି ନାହିଁ କି ସିଗ୍ନାଲ ଆସୁନି ବା ପାହାଡ଼ିଆ ଏରିଆରେ କନେକ୍ଟିଭିଟି ପ୍ରୋବ୍ଲେମ ରହେ ନର୍ମାଲି, ତ ସେଭଳି ଜାଗାରେ ବି ଡାଇରେକ୍ଟଲି ମୋବାଇଲ କନେକ୍ଟ ହେଇଯିବ ସାଟେଲାଇଟ୍ ଜରିଆରେ ଆଣ୍ଡ ଗ୍ରାହକମାନଙ୍କୁ ଗୋଟେ ସିମଲେସ୍ କନେକ୍ଟିଭିଟି ସର୍ଭିସ ପ୍ରୋଭାଇଡ ହେଇପାରିବ। ଠିକ ଅଛି, ତ ବାକି ଦେଖିବାକୁ ରହିଲା ଏଇଟା କି ବିଏସ୍ଏନ୍ଏଲ୍ ଏ ସର୍ଭିସ ପ୍ରୋଭାଇଡ କରିବା ପାଇଁ କଷ୍ଟମର୍ସ ମାନଙ୍କଠୁ ଅଧିକ ଚାର୍ଜେସ୍ ନେଉଛି କି ଏକ୍ଜିଷ୍ଟିଂ କଷ୍ଟମର୍ସ ମାନେ ଏ ସର୍ଭିସ ଫ୍ରି ଅଫ୍ କଷ୍ଟରେ ପାଇବେ କି କେବେ ଲଞ୍ଚ ହେବ ଏ ଜିନିଷଟା, ଏ ଜିନିଷ ବର୍ତ୍ତମାନ ବି କ୍ୱେଶ୍ଚନ ମାର୍କ ହିସାବରେ ଅଛି ବା ପ୍ରଶ୍ନବାଚୀ ଅଛି। But definitely this is a welcoming initiative by BSNL। ତ ଏଇଭଳି ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଡା 24/7ରେ। ଧନ୍ୟବାଦ।